ହ୍ୟାଲୋ ଏଭ୍ରିୱାନ୍, 2 ମାର୍କ ପଲିଟିକାଲ ସାଇନ୍ସ ସିରିଜରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି କ୍ଲାସ୍ର ପ୍ରଶ୍ନ ହେଉଛି, ପଞ୍ଚାୟତିରାଜ କ'ଣ? 2 ମାର୍କ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିବା। ଓକେ, ଯାହାଫଳରେ ତୁମକୁ ଏହାର ଉତ୍ତରକୁ ଘୋଷିବାକୁ ପଡ଼ିବନି, କେବଳ ପ୍ରାକ୍ଟିସ୍ କରିଦେବ, ମନେ ରହିଯିବ। ଓକେ, ପଞ୍ଚାୟତିରାଜ କ'ଣ, 2 ମାର୍କ ପ୍ରଶ୍ନ। ତେବେ ଚାଲ ଆଲୋଚନା କରିବା। ଗ୍ରାମାଞ୍ଚଳରେ ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ଥାଏ, ତାହାକୁ ପଞ୍ଚାୟତିରାଜ କୁହାଯାଏ। ଓକେ, ଗ୍ରାମାଞ୍ଚଳରେ ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ଥାଏ, ତାହାକୁ ପଞ୍ଚାୟତିରାଜ କୁହାଯାଏ। ଏବଂ ଏହି ପଞ୍ଚାୟତିରାଜ ବ୍ୟବସ୍ଥା ସ୍ୱାଧୀନ ଭାରତରେ ଆମ ଦେଶରେ ସର୍ବପ୍ରଥମେ ରାଜସ୍ଥାନରେ ଆରମ୍ଭ ହୋଇଥିଲା। କେଉଁଠି? ସ୍ୱାଧୀନ ଭାରତରେ, ମାନେ ଭାରତ ସ୍ୱାଧୀନ ହେବା ପରେ ସର୍ବପ୍ରଥମେ ରାଜସ୍ଥାନରେ ଆରମ୍ଭ ହୋଇଥିଲା। ଏବଂ କେବେ ଆରମ୍ଭ ହୋଇଥିଲା? 1959 ମସିହା ଅକ୍ଟୋବର 2 ତାରିଖରେ ଆରମ୍ଭ ହୋଇଥିଲା। ଏଇ ଡେଟ୍ ମନେ ରଖ। ସର୍ବପ୍ରଥମେ 1959 ମସିହା ଅକ୍ଟୋବର 2 ତାରିଖରେ ପଞ୍ଚାୟତିରାଜ ବ୍ୟବସ୍ଥା ରାଜସ୍ଥାନରେ ଆରମ୍ଭ ହୋଇଥିଲା। କିନ୍ତୁ ଆମେ ଯଦି ଓଡ଼ିଶାକୁ ଦେଖିବା, ଓଡ଼ିଶା ଅଧିବାସୀ ହିସାବରେ, ଓକେ, ଓଡ଼ିଶାରେ 1961 ମସିହା ଜାନୁଆରୀ 26 ତାରିଖରେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। କେବେ? ଓଡ଼ିଶାରେ 1961 ମସିହା ଜାନୁଆରୀ 26 ତାରିଖରୁ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏ ଦୁଇଟି ଡେଟ୍ ମନେ ରଖ। ଦେଖ ଦୋସ୍ତ, ପଞ୍ଚାୟତିରାଜ ବ୍ୟବସ୍ଥାକୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବୋଲି ମଧ୍ୟ କୁହାଯାଏ। ଓକେ, ଏବଂ ଏହି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ପଞ୍ଚାୟତିରାଜ ବ୍ୟବସ୍ଥାକୁ 73ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ସାମ୍ବିଧାନିକ ମର୍ଯ୍ୟାଦା ଦିଆଗଲା। ଏବଂ ଅନେକ କବି ତାଙ୍କ କାବ୍ୟ କବିତାରେ ପଞ୍ଚାୟତିରାଜ ବ୍ୟବସ୍ଥା ବହୁ ବର୍ଷ ପୂର୍ବରୁ, ମାନେ ବୈଦିକ ଯୁଗରୁ ଭାରତରେ ଚାଲି ଆସୁଛି ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଭାରତରେ ଗୋଟିଏ ପୁରାତନ ବ୍ୟବସ୍ଥା ବୋଲି କହିଥାଉ। କିନ୍ତୁ ସ୍ୱାଧୀନ ଭାରତରେ, ମାନେ ଭାରତ ସ୍ୱାଧୀନ ହେବା ପରେ 1947 ମସିହା ପରେ ବଳବନ୍ତ ରାୟ ମେହେଟ୍ଟା କମିଟିଙ୍କ ସୁପାରିଶ ଅନୁଯାୟୀ, କ'ଣ, ବଳବନ୍ତ ରାୟ ମେହେଟ୍ଟା କମିଟିଙ୍କ ସୁପାରିଶ ଅନୁଯାୟୀ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତାହେଲେ ପଞ୍ଚାୟତିରାଜ ବ୍ୟବସ୍ଥା କ'ଣ, 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଗ୍ରାମାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ପଞ୍ଚାୟତିରାଜ କୁହାଯାଏ। ଓକେ, ପ୍ରଥମ ଲାଇନ୍, ଗ୍ରାମାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ପଞ୍ଚାୟତିରାଜ କୁହାଯାଏ। ପଞ୍ଚାୟତିରାଜ ବ୍ୟବସ୍ଥା ଭାରତରେ ବହୁ ପୁରୁଣା। ମାତ୍ର ସ୍ୱାଧୀନ ଭାରତରେ ବଳବନ୍ତ ରାୟ ମେହେଟ୍ଟା କମିଟିଙ୍କ ସୁପାରିଶ ଅନୁଯାୟୀ ତିନି ସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଛି। ସେକେଣ୍ଡ ପାରାଗ୍ରାଫରେ ଲେଖିବ, ଏହି ବ୍ୟବସ୍ଥା ପ୍ରଥମେ ରାଜସ୍ଥାନରେ 1959 ମସିହା ଅକ୍ଟୋବର 2 ତାରିଖରୁ ଓ ଓଡ଼ିଶାରେ 1961 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହୋଇଛି। ତାହେଲେ 2 ମାର୍କ ପ୍ରଶ୍ନ ବୁଝିଲ ତମେ। ପଞ୍ଚାୟତିରାଜ କ'ଣ, 3 ମାର୍କ ପ୍ରଶ୍ନ ଯଦି କ୍ଲାସ୍ କରିନାହ, ତାହେଲେ ରାଇଟ୍ ଭିଡ଼ିଓରେ କ୍ଲିକ୍ କର ଆଉ ଦେଖିନିଅ, କିମ୍ବା ପ୍ଲେଲିଷ୍ଟକୁ ଯାଅ ଆଉ ଦେଖିନିଅ। କାରଣ ଦେଖ ଦୋସ୍ତ, ପଞ୍ଚାୟତିରାଜ ବ୍ୟବସ୍ଥା କ'ଣ 2 ମାର୍କ ବି ଆସିଥାଏ ଏବଂ 3 ମାର୍କ ବି ଆସିଥାଏ। ତମେ ଏବେ ଶୀଘ୍ର ଦେଖ, କାରଣ ତୁମେ ଶୀଘ୍ର 2 ମାର୍କ ଦେଖିଛ, ତମେ 3 ମାର୍କ ଦେଖିଲେ ତୁମର ଶୀଘ୍ର ମନେ ପଡ଼ିବ। ଓକେ, କମ୍ ଏଫର୍ଟରେ ତୁମେ ବେଶୀ ତୁମର ରିଜଲ୍ଟ ପାଇପାରିବ। ଯାଅ, ଶୀଘ୍ର ଦେଖିନିଅ।